Hello, hi guys, welcome back to another mini vlog, that is the day in home episode 5। ଆଉ ମୁଁ ଏଇଠି ସକାଳୁ ସକାଳୁ ହାଜିର ହେଇଯାଇଛି ରୋଷେଇ ଘରେ। ଜାଣିଥିବେ ତ, ସକାଳୁ ମୋ କାମଟା ହେଲା ମୋ ମାମା ପାଇଁ ବ୍ରେକଫାଷ୍ଟ ବନେଇବା। କହିଦେଇକି କ୍ୟାମେରାଟାକୁ ଅଫ୍ କରି ଗଲାବେଳକୁ ନିଜେ ହିଁ କ୍ୟାମେରା ଆଗରେ ଟିକେ ଫ୍ଲଣ୍ଟ କରିଥିଲି କି ଦେଖିଲି ମୁହଁରେ ଆଉ ତିନି ଚାରିଟା ନୂଆ ଗେଷ୍ଟ ଆସିକି ହାଜର। ଦେନ୍ ମୁଁ ଏଇଠି ମୋ ଟୋପିକୁ ସଜାଡ଼ିଥିଲି, କାହିଁକି ନା ଇନଷ୍ଟାଗ୍ରାମରେ ତ ଏବେ ଭାଇରାଲ୍ ଚାଲିଛି ବଙ୍କୁ ଭୈୟା, ତା ଷ୍ଟେପ୍ଟା ଆକ୍ଚୁଆଲି ସେମିତି କ'ଣ ପାଇଁ, ଏମିତି ବି ତ ହେଇପାରିବ। ଏଇସବୁ ଭାବିକି ନିଜେ ନିଜେ ମନେ ମନେ ହସିଲି। ଛାଡ଼ନ୍ତୁ ମୋ ପାଗଲପନ୍ତିକୁ। ତ ତାକୁ ସାଇଡ଼୍ରେ ରଖିକି ଏପଟେ ମୁଁ ବନେଇଲି ମୋ ମାମା ପାଇଁ ଓଟ୍ସ। ଜଲ୍ଦି ଜଲ୍ଦି ତା ପାଇଁ ବନେଇ ଦେଇକି ତାକୁ ନେଇକି ଦେଇ ଆସିଲି। ଦେନ୍ ଏପଟେ ଆସିକି କିଚେନ୍କୁ କ୍ଲିନ୍ କରିଦେଲି, ଯାହା ସବୁ ବାସନ ଥିଲା ତାକୁ ମାଜିଦେଲି ଆଉ ପ୍ରେସର କୁକର୍ରେ କିଛିଟା ଆଳୁ ସିଝେଇବା ପାଇଁ ବସେଇଦେଲି, କାହିଁକିନା ଆଜିର ଲଞ୍ଚ ପ୍ରିପାରେସନ୍ ମୋତେ କରିବା ପାଇଁ ଅଛି, ଯେହେତୁ ମାମାର ଅଲଗା କିଛି କାମ ଅଛି। ଆଉ ମୁଁ ବହୁତ ଜଲ୍ଦି ଜଲ୍ଦି କାମ କରେ ନା, ଠିକ୍ ଟାଇମ୍ରେ ସମସ୍ତଙ୍କୁ ଖାଇବା ପାଇଁ ଦେଇଦେବି। ସେଇଥିପାଇଁ ସକାଳ ପହରୁ ଲଞ୍ଚର ପ୍ରିପାରେସନ୍ ଚାଲିଛି। ହସିବାର ତାତ୍ପର୍ଯ୍ୟ ବୁଝି ନ ପାରିଥିଲେ ପୁଣି ଥରେ ଭିଡ଼ିଓକୁ ରିକ୍ୟାପ୍ କରନ୍ତୁ। ତ ଆଳୁ ସିଝେଇବା ଭିତରେ ଏପଟେ ମୁଁ ମୋର ବ୍ରସ୍ କରିକି ବ୍ରେକଫାଷ୍ଟ କରିବା ପାଇଁ ପଳେଇ ଆସିଲି। ଆଉ ଆଜି ବ୍ରେକଫାଷ୍ଟ ରୁଟି, ତା ସାଙ୍ଗରେ ବିନ୍ସ ଆଳୁ ଭଜା, ପାଳଙ୍ଗ ତରକାରୀ ଆଉ ଗୋଟେ ରସଗୋଲା। ଆଚ୍ଛା, ରସଗୋଲା ନା ରସଗୋଲା, ସେ ଯାହା ବି ହଉ ପେଟକୁ ଗଲେ ହେଲା। ମୁଁ ଖାଇଦେଲି ଖରାରେ ବସିକି, ବଢ଼ିଆ ମଜା ଲାଗୁଥିଲା। ଆଉ ତାପରେ ଚାଲିଲି ଲଞ୍ଚ ପ୍ରିପାରେସନ୍ରେ। ତ ଆଜି ମୁଁ ବନାଉଥିଲି ଲଞ୍ଚରେ କିଛି ନନଭେଜ୍, ଯେମିତିକି ଏ ମାଛର ନାଁ ହେଲା ପାଣିଆଖିଆ ମାଛ। ଏଇଟା ଗୋଟେ ସି ଫିସ୍, ବହୁତ ଟେଷ୍ଟି ଲାଗେ। କେବେ ଟ୍ରାଏ କରିଛନ୍ତି କି ନାହିଁ? ଯଦି କରିଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ମୋତେ ଏ ମାଛକୁ ଫ୍ରାଏ କରିବାର ଥିଲା। ଆଉ ଏଇଠି ଗୋଟେ ଟିପ୍ସ, ମୋ ମାମା କହେ କି ଲୁହା କଡ଼େଇରେ ମାଛ ଭଜାଟା ବହୁତ ବଢ଼ିଆ ହୁଏ, ତାଠୁ ବି ପରଫେକ୍ଟ ବନେ ଆଉ ବହୁତ କ୍ରିସ୍ପି ଲାଗେ, ଭିତରୁ ସଫ୍ଟ ବି ରହେ। ଗୋଟେ ଥର ଟ୍ରାଏ କରିବେ। ତ ଏଇଠି ଦେଖନ୍ତୁ, ସ୍କ୍ରିନ୍ ଉପରେ ଦେଖିଲା ଭଳିଆ ମୁଁ ଏକାଥରେ ଦୁଇଟା ଚୁଲି ବସେଇଥିଲି। ଗୋଟେ ପଟେ ମସଲା ବନାଉଥିଲି ଆଉ ଗୋଟେ ପଟେ ମାଛକୁ ଭାଜୁଥିଲି, କାହିଁକି ମୋତେ ବନେଇବାର ଥିଲା ମାଛ ତରକାରୀ ଆଉ ମାଛର ମସଲା ଭଜା, ଯେଉଁଟାକି ମୁଁ ଏତେ ସ୍ଲୋ କରୁଥିଲି କି ମୁଁ ତ ଠିକ୍ ଟାଇମ୍ରେ ଜମା ବି ଖାଇବା ପାଇଁ କାହାକୁ ଦେଇପାରିନଥାନ୍ତି। ସେଇ ଭୟରେ ଏକାଥରେ ଦୁଇଟା ଚୁଲି ବସେଇକି ଗୋଟେ ସାଇଡ଼୍ରେ ମସଲା ଆଉ ଗୋଟେ ସାଇଡ଼୍ରେ ମାଛ ଭାଜି ଦେଉଥିଲି, ତାକି ଅଳ୍ପ ସମୟରେ ବନିଯିବ। ଆଉ ଦେଖିଲେ ତ ମୁଁ କେତେ ଚାଲାକ, ମୋଠୁ ଚାହିଁଲେ ଏ ବୁଦ୍ଧିଟା ଆପଣ ନେଇପାରିବେ। ଓକେ, ରୋଷେଇବାସ ତ ସରିଗଲା, ଏବେ ମୋ ପାଳି ଖାଇବାର। ତ ଏମିତି କିଛି ଦେଖାଯାଉଥିଲା ମୋ ତରକାରୀଟା। କେମିତି ଲାଗୁଛି ଗାଇଜ୍, ନିହାତି କମେଣ୍ଟରେ ଜଣାଇବେ। ମୁଁ ତ ନିଜେ ରାନ୍ଧିକି ନିଜେ ହିଁ ଖାଉଥିଲି, ମୋତେ ତ ଭଲ ଲାଗୁଥିଲା। ଓକେ, ଚାଲ ଦେଖା ହେବା ପୁଣି ଥରେ ଏପିସୋଡ଼ 6ରେ। ଟାଟା।